ଥାନା ସାମ୍ନାରେ ମହିଳାଙ୍କ ଧାରଣା। ଠକେଇ ମାମଲାରେ ଠକକୁ ଗିରଫ କରି କୋର୍ଟ ଚାଲାଣ ପରେ ଧାରଣାରେ ମହିଳା। ଗିରଫ ନୁହେଁ, ଆମକୁ ଟଙ୍କା ଦରକାର କହି ଇନଫୋସିଟି ଥାନା ସାମ୍ନାରେ ଧାରଣାରେ ବସିଛନ୍ତି 50ରୁ ଅଧିକ ମହିଳା। ପଥରଗଡ଼ିଆ ମହିମା ନଗରର ଘରୋଇ ଫାଇନାନ୍ସ କର୍ମଚାରୀ ଅଜୟ ମହାନ୍ତି ମହିଳାଙ୍କ ଆଧାର କାର୍ଡ ନେଇ ଲୋନ୍ କରିଥିଲେ। ଲୋନ୍ ଟଙ୍କା ଆସିବା ପରେ ସମସ୍ତ ଟଙ୍କାକୁ ନିଜ ଆକାଉଣ୍ଟକୁ ଟ୍ରାନ୍ସଫର କରିନେଇଥିଲେ। ଟଙ୍କା ନେବା ପରେ ଏପ୍ରିଲ ମାସରୁ ଫେରାର ହୋଇଯାଇଥିଲେ କର୍ମଚାରୀ। ଏନେଇ ମହିଳା ଇନଫୋସିଟି ଥାନାରେ ଅଭିଯୋଗ କରିଥିଲେ। ଅଭିଯୋଗ ପରେ ଠକ ଫାଇନାନ୍ସ କର୍ମଚାରୀ ଅଜୟ ମହାନ୍ତିଙ୍କୁ ପୋଲିସ ଗିରଫ କରିଥିଲେ ବି ଠକେଇ ଟଙ୍କା ଫେରସ୍ତ କରିନାହିଁ। ଏନେଇ ମହିଳା ଥାନା ଭିତରେ ହଙ୍ଗାମା କରିବା ସହିତ ଥାନା ସାମ୍ନାରେ ଟଙ୍କା ଫେରି ପାଇବା ପାଇଁ ଧାରଣାରେ ବସିଛନ୍ତି। ଆମ ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର ଯୋଡ଼ି ହୋଇଛନ୍ତି ଆମ ସହିତ। ଯେମିତି ଆପଣ ଦୃଶ୍ୟ ବି ଦେଖୁଛନ୍ତି ମହିଳାମାନଙ୍କର ହଙ୍ଗାମାର। ହେମନ୍ତ, ପୁରା ଘଟଣା କ'ଣ, ଏବେକାର ସ୍ଥିତି ସେଠି କ'ଣ?
ଦେଖନ୍ତୁ, କିଛି ସମୟ ପୂର୍ବରୁ ଯେଉଁଭଳି ଭାବରେ ଅନେକ ମହିଳା ଓ କିଛି ପୁରୁଷ ସେମାନଙ୍କର ଯୋଉ ଅଜୟ ମହାନ୍ତି ତାକୁ ଯୋଉ ଗିରଫ କରାଯାଇଥିଲା, ତାଙ୍କଠାରୁ ସେ ଟଙ୍କା ନେଇଥିଲେ, ସେଇ ଟଙ୍କା ଫେରି ପାଇବା ପାଇଁ ସେମାନେ କରିଥିଲେ। କିନ୍ତୁ ପୋଲିସ ଯେହେତୁ ତାଙ୍କୁ ଗିରଫ କରିଥିଲା, ଏମାନେ ଯେହେତୁ ତାଙ୍କୁ ଟଙ୍କା ମିଳିନଥିଲା, ସେଥିପାଇଁ ସେମାନେ ଆଜି ବହୁ ସଂଖ୍ୟାରେ ଆସି ଥାନା ଆଗରେ ଧାରଣା ଦେଇଥିଲେ। ପରେ ଥାନା ଭିତରକୁ ଧସେଇ ପଶିଥିଲେ। ଏଭଳି ଭାବରେ ମହିଳା ପୋଲିସଙ୍କ ସହିତ ଜଣଙ୍କର ମଧ୍ୟ ଧସ୍ତାଧସ୍ତି ହୋଇଥିଲା। ସେଥିରେ ପୋଲିସ ଓ ପବ୍ଲିକ ଭିତରେ ଯୋଉ ଗଣ୍ଡଗୋଳ ଭିତରେ ଜଣେ ମହିଳା ମଧ୍ୟ ଆହତ ହୋଇଛନ୍ତି। ତେବେ ବର୍ତ୍ତମାନ ସ୍ଥିତି ସେଠି ଶାନ୍ତ ରହିଛି, ସ୍ୱାଭାବିକ ଧୀରେ ଧୀରେ ଫେରୁଛି। କିନ୍ତୁ କିଛି ସମୟ ପାଇଁ ସେଠାରେ ଧସ୍ତାଧସ୍ତି ସିଚୁଏସନ ହୋଇଥିଲା ଓ ସେଠାରେ
ହେମନ୍ତ, ମହିଳାମାନେ ଯେଉଁ ସବୁ ଡିମାଣ୍ଡ କରୁଛନ୍ତି ବା ଯେଉଁ ସବୁ ଦାବି କରିଛନ୍ତି, ପ୍ରଶାସନ ତାକୁ ଗୁରୁତ୍ୱର ସହିତ ନେଲାଣି? ମହିଳାମାନେ କହୁଛନ୍ତି ଆମ ଟଙ୍କା ଆମକୁ ଫେରେଇ ଦିଅ, ଏ ଦିଗରେ ପ୍ରଶାସନ ଏବେ ଆଗକୁ ବଢ଼ିବ?
ଦେଖନ୍ତୁ, ପୋଲିସ ଯେହେତୁ ସେମାନେ ମାମଲା ହୋଇଥିଲା ଆଉ ସେ ଟଙ୍କା ତାଙ୍କ ଠାରୁ ଯୋଉ ସେ ଟଙ୍କା ନେଇ ଅଜୟ ମହାନ୍ତି ଯାଇଛି, ତାଙ୍କର କହିବା କଥା ହଉଛି ସେ ଲୋକ ତାଙ୍କୁ ଟଙ୍କା ଫେରେଇ ନାହାନ୍ତି। ଯେତେବେଳେ ତାଙ୍କୁ ଗିରଫ କରାଯାଇଛି, ସେମାନେ ତାଙ୍କ ଟଙ୍କାଟା ଫେରି ପାଇନାହାନ୍ତି। ତାଙ୍କର ଦାବି ହଉଛି ଯେ ସେ ଟଙ୍କା ଫେରି ପାଇବେ ଓ ଟଙ୍କା ଫେରି ପାଇଲା ପର୍ଯ୍ୟନ୍ତ ସେମାନେ ଏ ଆନ୍ଦୋଳନ ସେଥିପାଇଁ କରିଥିଲେ। ତେଣୁ ନିଶ୍ଚିତ ଭାବରେ ପୋଲିସ ସେ ନେଇକି ସେ ଦିଗ ନେଇକରି ରହିଛି। ଆଉ ସେଥିରେ ଆଡିସନାଲ ଯୋଉ ଏସିପି ସେ ଅଞ୍ଚଳର ସୋନାଲି ସିଂ ପରମାର ଯୋଉ ଆଇପିଏସ୍ ଅଛନ୍ତି, ଥାନା ଅଧିକାରୀ, ଏମାନେ ସମସ୍ତେ ଉପସ୍ଥିତ ରହିଛନ୍ତି। ପ୍ରାୟ ଏକ ପ୍ଲାଟୁନ ମହିଳା ପୋଲିସ ମଧ୍ୟ ଥିଲେ ଉପସ୍ଥିତ, ସ୍ଥିତିକୁ ନିୟନ୍ତ୍ରଣ କରିପାରିଥିଲେ।
ଓକେ, ଅନେକ ଅନେକ ଧନ୍ୟବାଦ ଆପଣଙ୍କୁ ଅଧିକ ସୂଚନା ପାଇଁ। ତମାମ ଦୃଶ୍ୟ ଆପଣ ଦେଖିବାକୁ ପାଉଛନ୍ତି ଇନଫୋସିଟି ଥାନାର, ଯେଉଁ ଜାଗାରେ ମହିଳାମାନେ ହଙ୍ଗାମା କରିଛନ୍ତି। ତାଙ୍କର ଗୋଟିଏ ଡିମାଣ୍ଡ ଯେ ଠକ କମ୍ପାନୀ ଯେଉଁ ସବୁ ଟଙ୍କା ନେଇଥିଲା ସେ ଟଙ୍କା ତାଙ୍କୁ ଫେରି ଦିଆଯାଉ ଏବଂ ଏହି ଦାବି ନେଇକି ବର୍ତ୍ତମାନ ସେମାନେ ଅଡ଼ି ବସିଛନ୍ତି ନିଜ ଜିତ୍ରେ। କଳିଙ୍ଗ ଟିଭିରେ ଫାଷ୍ଟ ଭିଜୁଆଲ ଆପଣ ଦେଖିବାକୁ ପାଉଛନ୍ତି। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ହେମନ୍ତ ଅଧିକ ସୂଚନା ପାଇଁ।